ବର୍ତ୍ତମାନ ସମୟରେ ପଜିଟିଭଙ୍କର ସଂଖ୍ୟା ଆହୁରି ଅଧିକ ମାତ୍ରାରେ ବଢ଼ି ସାରିଛି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ବର୍ତ୍ତମାନ ସମୟରେ ଏହି ସଂଖ୍ୟା ଆସି ପହଞ୍ଚିଛି 341ରେ, ଯେଉଁ ସୂଚନା ଦେଉଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ପକ୍ଷରୁ ଏହି ବଡ଼ ସୂଚନା ରହୁଛି, ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 341। ଆମେ କିଛି ସମୟ ତଳେ ଯେଉଁ ସୂଚନା ରଖିଥିଲୁ କି ଆକ୍ରାନ୍ତଙ୍କର ସଂଖ୍ୟା 324 ରହୁଛି, କିନ୍ତୁ ଏହାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି। ବର୍ତ୍ତମାନ ପଜିଟିଭଙ୍କର ସଂଖ୍ୟା ଆହୁରି ବଢ଼ି ସାରିଛି, 341 ଛୁଇଁଛି ପଜିଟିଭଙ୍କର ସଂଖ୍ୟା। ଏବଂ ଦେଶରେ ଏପର୍ଯ୍ୟନ୍ତ 6 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ବିହାର ପାଟନା ଏମ୍ସରେ 38 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ମହାରାଷ୍ଟ୍ରରେ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏବଂ ସକାଳେ ଆମେ ଯେଉଁଭଳି ଭାବରେ ସୂଚନା ରଖୁଥିଲୁ, ଆକ୍ରାନ୍ତଙ୍କ ସଂଖ୍ୟା 324 ଥିଲା, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା ଆହୁରି ବଢ଼ିଛି, ସଂଖ୍ୟା ଆସି ପହଞ୍ଚୁଛି 341ରେ। ଆଇସିଏମ୍ଆର୍ ପକ୍ଷରୁ ଏନେଇ ସୂଚନା ଆମର ହସ୍ତଗତ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା, କରୋନାକୁ କେଉଁଭଳି ଭାବେ ରୋକାଯାଇପାରିବ, କେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା କମାଯିବ, ସେ ନେଇ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି। କିନ୍ତୁ ତାର ଭିତରେ ଏକ ଖବର ଆସୁଛି, ଅପଡେଟ୍ ସୂଚନା, 341 ରହୁଛି ଆକ୍ରାନ୍ତଙ୍କର ସଂଖ୍ୟା। ବର୍ତ୍ତମାନ ସମୟରେ ପଜିଟିଭଙ୍କର ସଂଖ୍ୟା ଆହୁରି ଅଧିକ ମାତ୍ରାରେ ବଢ଼ି ସାରିଛି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ବର୍ତ୍ତମାନ ସମୟରେ ଏହି ସଂଖ୍ୟା ଆସି ପହଞ୍ଚିଛି 341ରେ, ଯେଉଁ ସୂଚନା ଦେଉଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ପକ୍ଷରୁ ଏହି ବଡ଼ ସୂଚନା ରହୁଛି, ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 341। ଆମେ କିଛି ସମୟ ତଳେ ଯେଉଁ ସୂଚନା ରଖିଥିଲୁ କି ଆକ୍ରାନ୍ତଙ୍କର ସଂଖ୍ୟା 324 ରହୁଛି, କିନ୍ତୁ ଏହାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି। ବର୍ତ୍ତମାନ ପଜିଟିଭଙ୍କର ସଂଖ୍ୟା ଆହୁରି ବଢ଼ି ସାରିଛି, 341 ଛୁଇଁଛି ପଜିଟିଭଙ୍କର ସଂଖ୍ୟା। ଏବଂ ଦେଶରେ ଏପର୍ଯ୍ୟନ୍ତ 6 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ବିହାର ପାଟନା ଏମ୍ସରେ 38 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ମହାରାଷ୍ଟ୍ରରେ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏବଂ ସକାଳେ ଆମେ ଯେଉଁଭଳି ଭାବରେ ସୂଚନା ରଖୁଥିଲୁ, ଆକ୍ରାନ୍ତଙ୍କ ସଂଖ୍ୟା 324 ଥିଲା, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା ଆହୁରି ବଢ଼ିଛି, ସଂଖ୍ୟା ଆସି ପହଞ୍ଚୁଛି 341ରେ। ଆଇସିଏମ୍ଆର୍ ପକ୍ଷରୁ ଏନେଇ ସୂଚନା ଆମର ହସ୍ତଗତ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା, କରୋନାକୁ କେଉଁଭଳି ଭାବେ ରୋକାଯାଇପାରିବ, କେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା କମାଯିବ, ସେ ନେଇ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି। କିନ୍ତୁ ତାର ଭିତରେ ଏକ ଖବର ଆସୁଛି, ଅପଡେଟ୍ ସୂଚନା, 341 ରହୁଛି ଆକ୍ରାନ୍ତଙ୍କର ସଂଖ୍ୟା।